ମର୍ମାହତ ଅଛି। ମତେ ଲାଗୁଛି ତମ ମାନଙ୍କର ଦାବୀ ଗୁଡ଼ିକ ମୋ ପାଖକୁ ଆସି ପାରୁନାହିଁ। ଦାବି ଆସିବାକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା ବସୁନ୍। ବସୁନ୍, ବସୁନ୍।
2 ଦିନ ହେଲେ ହବ ନାହିଁ। ଆମେ ଗୋଟିଏ ସ୍ୱର ନେବା। ମୁଁ ମଧ୍ୟ ତମମାନଙ୍କର କଥା ଶୁଣିବି। ତମର ଯୋଉ ଦାବି ଗୁଡାକ ଅଛି, ସବୁ ପୂରଣ କରିବା। ଛଅଟା ଇନକ୍ରିମେଣ୍ଟ 6 ବର୍ଷ ମୂଳ ଚାକିରିରେ କାରଣ କରିବା। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ସବୁବେଳେ ଗୋଟାଏ କଥା କହି ଆସୁଛେ, କେନ୍ଦ୍ରୀୟ, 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 କେନ୍ଦ୍ରୀୟ ହାରରେ ତମକୁ ଦରମା ବି ଦେବି। ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓଲ୍ଡ ପେନସନ ବୁଢା ବୁଢୀ କାଳରେ ବହୁତ ଦରକାର। ମତେ ବି ଦରକାର ହଉଛି, ମୁଁ ବୁଢା ହେଇଗଲିଣି। ମୁଁ ବୁଝିପାରୁଛି ଆପଣଙ୍କୁ ବି ଦରକାର ପାରିବ। ଦେବା, ସେଇଟା ବି ଆପଣ ମାନଙ୍କୁ ଦେବା। ହେଲେ ଆପଣ ମାନଙ୍କୁ ଟିକେ ଆହୁରି ମେହନତ କରିବାକୁ ପାରିବା। କାରଣ ଯଦି ଆପଣମାନେ ଏଠି ଏକାଠି ହେଇ ବସିବେ, ତାହେଲେ ଲାଗୁଛି ଭୁବନେଶ୍ୱର ବାସିନ୍ଦା ବାହାରକୁ ବାହାରି ପାରିବେ। ଚାରିଆଡେ ଆଖ ବନ୍ଦ, ଚାକା ବନ୍ଦ କରି ପକାଉଛ, ବଡ ହଇରାଣ କରୁଛ ତମେ ମାନେ। ଲାଗୁଛି କାଲି ଭିତରେ ତା ଗୋଟେ କରିବାକୁ ପାରିବ। ଯାଇକି ମୋର ସେଇ ଯୋଉ ଗୋଟାଏ ଡାଇଲଗ ଅଛି, ତମ ମାନଙ୍କ ଦାବି ପୂରଣ କଲେ ମତେ ଲାଗିବ ମୋ ଡାଇଲଗର ଯଥାର୍ଥ ହେଲା। ନହେଲେ ସମସ୍ତେ କହିବେ, ଆପଣ ମାନେ ଖୁସି ତ? ତମେ ମାନେ କହିବ, ନା, ଆମେ ଖୁସି ନାହୁଁ। ଲକ୍ଷାଧିକ ଟିଚର ମାନଙ୍କୁ ଖୁସି କଲେ ମୋର ଏ କଥାଟା ଯଥାର୍ଥ ହେବ। ମୁଁ ଏତିକି କହୁଛି, ଆପଣ ମାନେ ଖୁସି ତ?
ଭାଇକୁ ବହୁତ ବହୁତ ଧନ୍ୟବାଦ। ସଂଗ୍ରାମୀ ଭାଷଣ ନବୀନ ବାବୁଙ୍କ ପାଟିରେ ଦେଲେ।